ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ଷଷ୍ଠ ରଜନୀ। ଖଣ୍ଡଗିରି ସନାତନ ସେବା ସମିତି ଘାଟିକିଆ କୋଣାର୍କ ଗଣନାଟ୍ୟ ଆଜି ତାର ଷଷ୍ଠ ରଜନୀରେ ମଞ୍ଚସ୍ଥ କରିବ ଡବଲ ହ୍ୟାଟ୍ରିକ୍, ଲଗାତାର ଷଷ୍ଠ ଥର ପାଇଁ ସେହି ନାଟକ ଲଗାତାର 6 ରାତି ମଞ୍ଚସ୍ଥ କରିବ। ଏ ବର୍ଷର ବହୁ ଜନପ୍ରଶଂସିତ, ବହୁ ଚର୍ଚ୍ଚିତ କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଏ ନାଟକ ପ୍ରତି ରାତି ଖଚାଖଚ ଭିଡ଼ ସହିତ ଷ୍ଟାଣ୍ଡିଂ ମଧ୍ୟ ଦେଖିଛନ୍ତି ଆପଣମାନେ, ଆମ ଫେସବୁକ୍ ଲାଇଭ୍ରେ ମଧ୍ୟ ଦେଖିପାରିଥିବେ। ତ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଟିକଟ କାଉଣ୍ଟର ସାମ୍ନାରେ ଲମ୍ବା ଲାଇନ୍, ସମସ୍ତେ ପ୍ରତୀକ୍ଷା କରିଛନ୍ତି ଟିକେଟ ପାଇଁ। ଟିକେଟ କାଉଣ୍ଟର ଖୋଲିବ 9ଟାରେ, କିନ୍ତୁ ତା ପୂର୍ବରୁ ସମସ୍ତେ ଆସିକି ଠିଆ ହେଇଛନ୍ତି ଭଲ ଟିକେଟ ଟିକେ ପାଇବା ପାଇଁ। ବହୁତ ଦୂର ଦୂରାନ୍ତରରୁ ଆସନ୍ତି ଦର୍ଶକ ବନ୍ଧୁମାନେ, ଏମିତିକି ରାଜ ଖରିଆରରୁ ମଧ୍ୟ ଆସିଛନ୍ତି, ସମ୍ବଲପୁର ସାଇଡ଼ରୁ ଆସିଛନ୍ତି, ରାୟଗଡ଼ାରୁ ଆସିଛନ୍ତି। ବହୁତ ଦର୍ଶକଙ୍କ ସହ ଦେଖା ସାକ୍ଷାତ ମଧ୍ୟ ହେଇଛି। ଏମିତିକି ରାଉରକେଲା, ଟାଟାରୁ ମଧ୍ୟ ଆସିଛନ୍ତି। ଆଉ ସମସ୍ତେ ଆସିକି ଦେଖା ସାକ୍ଷାତ ମଧ୍ୟ କରନ୍ତି। ଯାହା ହଉ, ଏ ଟିକେ ଭଲ ପାଇବା, ଏଇ ଟିକେ ସ୍ନେହ ନିହାତି ଆମକୁ ଖୋରାକ ଦିଏ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ ନାଟକ 145 ରାତି ମଞ୍ଚସ୍ଥ କରିସାରିବା ପରେ ମଧ୍ୟ ଆପଣମାନେ ଏତେ ପରିମାଣରେ ଜନସମାଗମ ହେଇ ପ୍ରେକ୍ଷାଳୟ ଭର୍ତ୍ତି କରିପାରୁଛନ୍ତି। ଏହା ହେଉଛି ଆପଣମାନଙ୍କର ମହାନତା, ଆପଣଙ୍କ ମହତ ପଣିଆର ପରିଚୟ।